ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନେ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲ ସୁସ୍ଥ ଥିବେ। ଚାଲନ୍ତୁ, ଆଜି ଟିକେ ଘାଣ୍ଟ ତରକାରୀ ବନେଇବା। ଗାଁରୁ ଆପଣମାନେ ଦେଖିଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ପରିବା ଆଇଥିଲା, ଓଉ ଆଇଥିଲା, ପାଣି କଖାରୁ ଆଇଥିଲା। ଚାଲନ୍ତୁ, ପକେଇକି ବାଗିଆ କିନି ଜୁତିଆ ଘାଣ୍ଟ ବନେଇବା। ଆମର ବନିନି ଯେହେତୁ ବନେଇବା। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆସିଗଲେ ରୋଷେଇ କରିବାକୁ। ଆଜି ବନେଇବା ଘାଣ୍ଟ ତରକାରୀ। ଘରୁ ଆଇଥିଲା ଓଉ, ପାଣି କଖାରୁ ଆଉ ଖଡ଼ା ପକେଇକି, ଖଡ଼ା ବି ଆଇଥିଲା। ଆମର ସବୁ ପରିବା ଏଇଠି କାଟି କୁଟି ନେଇ ରେଡ଼ି କରି ରଖିଦେଇଛେ। ଆଉ ଆମର ବସେଇ ଦେଇଛେ ତପଲା। ଚାଲନ୍ତୁ ବନେଇବା ଘାଣ୍ଟ। ପକେଇଦେବା ଟିକେ ତେଲ। ତପଲାରେ ଦେଇଦେଇଛି ତେଲ। ଏବେ ସବୁ ଗୋଟେ ଗୋଟେ କରି ପରିବାକୁ ପକେଇଦେବା। ଆଗେ ସବୁ ଗୋଟା ଗୋଟା ପରିବା ପକେଇକି ଭାଜିଦେବା ବାଗେଇକିରି ଏପଟ ସେପଟ କରିକି। କଖାରୁ, ଆଳୁ, ଖଡ଼ାକୁ ଆଗେ ଟିକେ ଭାଜି ନେବା ଏକର ସେକର ତେଲରେ। କେଉଁ ଦିନରୁ ଆମର ଘାଣ୍ଟ ହେଇସାରନ୍ତାଣି, ଯେହେତୁ ଦେହ ଟିକେ ଖରାପ, ଆଉ ଆଜି ଯାଇକି ଆମର ଘାଣ୍ଟ ହେଇନି। କଖାରୁ ପକେଇ ଟିକେ ଭାଜି ନେଇଛେ। ତାପରେ ଆମର ମାଟି ଆଳୁ, ସାରୁ, ଫୁଲକୋବି ପକେଇକି ତାକୁ ଭାଜି ନେବା। ପାଣି କଖାରୁ ବେଶୀ ଦେଇନି, ଅଳ୍ପ ପାଣି କଖାରୁ ଦେଇଛି, କାହିଁକିନା ପାଣି ହେଇଯିବ ଆମର ଘାଣ୍ଟ। ପାଣି ବାହାରେ ପାଣି କଖାରୁ ଅଳ୍ପ ଟିକେ ନାକୁ ପାଣି କଖାରୁ ଦିଆହେଉଛି। ଭଜାରେ ଆମର ପକାଇଦେବା ଲୁଣ। ଲୁଣ ପକେଇକି ହଳଦୀ ପକାଇଦେଲେ ନା ପରିବା ଗୁଡ଼ା ସବୁ ଦବିଯିବ, କାରଣ ଆମର ଛୋଟିଆ ତପଲା, ଏଠି ବଡ଼ ଜିନିଷ ନାହିଁ। ଆଉ ଲୁଣ ହଳଦୀ ପକାଇଦେଲେ ପରିବା ଗୁଡ଼ା ସବୁ ନରମ ହେଇଯିବ। ଘାଣ୍ଟ ତରକାରୀ ମାନେ ତପଲା ଭରିବା ଦରକାର। ତପଲା ଯଦି ନ ଭରିବ, କି ଘାଣ୍ଟ ତରକାରୀ? ଆଉ ଲୁଣ ହଳଦୀ ଗୋଳେଇ ଦେଇକି ଟିକେ ଘୋଡ଼େଇବାକୁ ଛାଡ଼ିଦେବା, କାରଣ ବାଇଗଣ ସବୁ ନରମ ହେଇଯିବ, ଦବିଯିବ ପରିବା ଟିକେ। ତରକାରୀ ଆମର ପରିବା ଟିକେ ନରମ ହେଇଗଲାଣି। ଅଳ୍ପ ଟିକେ ନା ପାଣି ଦେଇ ଦେଇଥିଲି, ଆଉ ପାଣି କଖାରୁରୁ ବି ଟିକେ ବାହାରିଲା। ଏବେ ପକାଇଦେବା ଆମର କଦଳୀ। କଞ୍ଚା ବଦଳ କଦଳୀ। ଆମର ମୁଗ ଗଜା ହେରିକା ରଖିଥିଲେ ନା, ମୁଗ ଗଜା, ଛୋଲା, ମଟର ସବୁ ଏକା ସାଙ୍ଗରେ ପକାଇଦେବା। ପକାଇଦେବା ନଡ଼ିଆ। ପରିବା ଆମର ସବୁ ଟିକେ ସିଝିଗଲାଣି। ଏବେ ଆମର ପକାଇଦେବା ଓଉକୁ। ଟିକେ ଟିକେ ଛେଚି ଦେଇଛେ, ଓଉ ଛେଚାକୁ ପକାଇଦେବା। ପକାଇ ଦେଇକି ଉପରେ ଏମିତି ଏମିତି ରଖିଦେଇକି ଆମର ଘୋଡ଼େଇ ଦେବା। ତାପରେ ଯାଇ ଘାଣ୍ଟ କରିବା। ଘାଣ୍ଟ ତରକାରୀ ଏବେ ଆମର ପୁରା ସିଝିଗଲାଣି। ଏବେ ତଡ଼କା ଲଗାଇଦେବା, ବାଗିଆ କିନି ଛୁଙ୍କ ଦେଇଦେବା। ସବୁ ସିଝି ସାରିଗଲାଣି। ଏବେ କାଢ଼ିଦେବା, ଓହ୍ଲେଇ ଦେଇକି ଲଗେଇଦେବା ତଡ଼କା। ତରକାରୀଟା ଆମର ଟିକେ ଅଧିକା ଶୁଖିଲା ହେଇଯାଇଛି, ଯେହେତୁ ଆମେ ପାଣି ଏଠି ବସେଇ ଦେଇଛି, ଗରମ ପାଣି। ପାଣି ଫୁଟିଲାନି, ଟିକେ ପାଣି ଦେଇଦେବା। ପାଣି ଦେଇଦେଲେ ଟିକେ ନସନସିଆ ହେବ ତରକାରୀଟା, ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତାପରେ ତଡ଼କା ଲଗେଇଦେବା। କଢ଼େଇରେ ଦେଇଦେଇଛି ତେଲ। ତେଲରେ ଦେଇଦେବା ଆମର ଶୁଖିଲା ଲଙ୍କା, ଫୁଟଣ, ଡାଲଚିନି, ଗୁଜୁରାତି। ଏବେ ଆମର ପକାଇଦେବା ଆମର ପିଆଜ। ପିଆଜକୁ ସରୁଆ ସରୁଆ କାଟିକି ଟିକେ ଛେଚି ଦେଇଥିଲେ। ପିଆଜ ଆମର ଭାଜି ହେଇଗଲାଣି। ପକାଇଦେବା ଅଦା ଆଉ ରସୁଣ ଛେଚା। ବାଗେଇ।
କାହିଁକିନା ଆମ ଦ୍ୱିତୀୟା ଦିନ ଦ୍ୱିତୀୟା ଓଷାରେ ଘାଣ୍ଟ ହେଇନଥିଲା। ଆମର ଲେଟ୍ କରିକି ଦ୍ୱିତୀୟା ଓଷାରେ ଘାଣ୍ଟ ଆମର ତୟାର ହେଉଛି। ପକାଇଦେବା ଆମର ଟମାଟୋ। ଆମର ଲୁଣ ପକାଇ ଦେଇଥିଲେ, ଖାଲି ଟମାଟୋ ଜରିବା ପାଇଁ ଅଳ୍ପ ଟିକେ ଆଉ ଲୁଣ ପକାଇବା। ଟମାଟୋ ଆମର ଜରିଗଲାଣି। ଏବେ ପକାଇଦେବା ଟିକେ ମସଲା ଗୁଣ୍ଡ। ମସଲା ଗୁଣ୍ଡ ପକାଇଦେବା ଆମର ଆଗେ ଲଙ୍କା ଗୁଣ୍ଡ, ଗରମ ମସଲା, ଡାଲଚିନି ପାଉଡ଼ର ଦେଇକି ବାଗେଇକିନି ଆମର କଷି ନେବା। ମସଲା କଷା ଆମର ହେଇଗଲାଣି, ତେଲ ବାହାରକୁ ଆଇଲାଣି। ମସଲା କଷା ଆମର ହେଇଗଲା, ତେଲ ସବୁ ବାହାରକୁ ପଳାଇଲାଣି। ଏବେ ଆମର ତରକାରୀକି ଏଇଥିରେ ଓଜାଡ଼ି ଦେବା। ଟିକେ ତରକାରୀକି ଅଳ୍ପ ଦେଇଦେବା। ଦେଇଦେଇକି ବାଗେଇକିନି ମିଶେଇକି ଆମର ବଡ଼ ତପଲାକୁ ଓଜାଡ଼ିବା। ଏଥିରେ ଘାଣ୍ଟି ଦେଇକି, ଯେହେତୁ ଏ ଛୋଟ ତପଲାଟା ହେଲାନି, ଆ ଦେହରେ ମିଶେଇ ଦେଇକି ଆମର ଓଜାଡ଼ିଦେବା ବଡ଼ ତପଲାକୁ। ବାଗେଇକିନି ମିଶେଇଦେବା। ବାଗେଇକିନି ମସଲା ଦେଇକି ଆମର ଏଇଥିରେ ମିଶେଇଦେବା। ଆମର ହେଇଗଲା ଘାଣ୍ଟ, ଜୁତିଆ ଘାଣ୍ଟ ଆମର ରେଡ଼ି। ଆମର ଜିରା, ଆଉ ଗ୍ୟାସ୍ ଉପରକୁ କାହିଁ ଦେଲେନି, ପରିବା ସିଝି ଯାଇଛି ନା, ଛୋଟ କଢ଼େଇ, ଛୋଟ ତପଲା, ଆଉ ଗ୍ୟାସ୍ ଦେହରେ ଆଉ ଫୁଟେଇଲେ ପରିବା ପୁରା ସିଝିଯିବ, ଘାଣ୍ଟି ହେବନି। ଯେହେତୁ ତଳକୁ କାଢ଼ିକି ଏକାଥରକରେ ଘଣ୍ଟା ଘଣ୍ଟି କରିଦେଲି। ଆମର ହେଇଗଲା ଘାଣ୍ଟ, ଜୁତିଆ ଘାଣ୍ଟ। ଜୁତିଆ ଗଲା 8 ଦିନରେ। ଆମର ଗାଁରୁ ଯେଉଁ ପରିବା ଆସିଥିଲା, ସେଇଆକୁ ପକେଇକି, ଓଉ ଫଉ ପକେଇକି ଘାଣ୍ଟ ତରକାରୀ ରେଡ଼ି। ଆଉ ମୁଁ ତ ଏଇଭଳିଆ ବନେଇଲି, ଆପଣମାନେ କେଉଁ ଭଳିଆ ଘାଣ୍ଟ ବନାନ୍ତି ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏବେ ସୋନମା ସ୍କୁଲରୁ ପଳେଇ ଆଇଲେ, ଘାଣ୍ଟ ତରକାରୀ ଗରମ ଭାତ ବାଢ଼ିବା। ଚାଲ ଖାଇବ, ଚାଲ। ଭାତ ବାଢ଼ି ଦେଇଛି, ଚାଲ ଚାଲ। ସେଇଥିରେ ଝିଅ ସ୍ପେଶାଲ ପୁରା ଘାଣ୍ଟ। ଥାଳି। ମା ଝିଅ ଖାଇବ। ଖାଇକି ଦେ ଗରମ ଗରମ। ଆଜି ଟିକେ ଘାଣ୍ଟ ତରକାରୀ ଚକଟା, ଟିକେ ଲେଟ୍ ହେଇଗଲା ରୋଷେଇ। ମୁଁ ତ ଆଜି ତରକାରୀ ଖାଇବି। ଗାଁରୁ ଆଇଥିଲା ଓଉ। ଜୁତିଆ ଓଷା ସରିଲାଣି 15 ଦିନ ହେଲାଣି, ଆମର ଆଜି ଘାଣ୍ଟ ବନିଲା। ବାପା ଯୋଉ ଯାଇଥିଲେ ନେଇକି ଆସିଲେ ଗାଁରୁ ପରିବା, ଆମର ଘାଣ୍ଟ ବନିଲା। ଭଲ ଲାଗୁଛି ନା ମା? କେମିତି ଲାଗୁଛି ତରକାରୀ? ଭିଡ଼ିଓ ତମକୁ କେମିତି ଲାଗୁଛି? ଭଲ ଲାଗୁଛି?
ହଉ ମାନେ ଜାଣିନଥିଲି।
ଓଉ ମାନେ କ'ଣ ଜାଣିନଥିଲା ଆମ ଝିଅ।
ଜାଣିପାରିଲି। କ'ଣ ଅଛି ଆଉ?
ଖଡ଼ା।
ଆକୁ ଖାଇବା କି ଖାଇବାନି? ପୁରା ନେଇକି
ହୁଁ, ଚୋବେଇ କାଟିବ। ଗାଁରେ ମା ଘାଣ୍ଟ ତରକାରୀ କରିଥିବ, ପୁରା ଏତେ ବଡ଼ ହାଣ୍ଡିରେ ହାଣ୍ଡିଏ ଘାଣ୍ଟ ତରକାରୀ ହେଇଥିବ।
ହଁ, ସେଟା ଜାଣିଛି, ମୁଁ ଦେଖିଥିଲି।
ତମେ ଦେଖିଛ ନା ଏଥର? ଏଥର ଯାଇଥିଲା ମୋ ଝିଅ ଓଡ଼ିଶାରେ ଘାଣ୍ଟ ତରକାରୀ ଖାଇଦେଇକି ଆଇଛି। ଚାମଚ ତାଟିଆ ଦିନ ଯାକ ପଡ଼ିକି ଖାଉଥିବ ଏତିକି ଏତିକି।
କିଏ?
ଆମେ ମୁଁ।
ମୁଁ 2 ମିନିଟ୍ ଆସେ।
କାହିଁକି?
କୁଆଡ଼େ?
ଆଉଛି।
ହାତ କାଟି ଦେଇଛି, ହାତ ପଡୁଛି। ଭଲ ଲାଗୁନି ମା? ମୋର ସବୁବେଳେ ଆଚାର ଦରକାର। ଆଉ ଗଲା ରେ, କେତେ ବଡ଼ ଲେମ୍ବୁ ପଡ଼ିଗଲା ବା। ଶୁଖିଲା ଶୁଖିଲା ଭଳିଆ, ତାର ଝୋଳ ନଥାଏ ବା। ସବୁ ନେଇକି ଗୋଳେଇ ଖା। ବିଟୁ ଖାଲି ଛୋଲା ବାଦାମ ବାଛୁଛି।
ମୁଁ ବି।
ଚାଲନ୍ତୁ, ମାଛ ଘାଣ୍ଟ ତରକାରୀ ଭାତ ଖାଇଦଉ।
ତମେ ଭାତ।
ଖାଇ ଖାଇ ତରକାରୀ ଖାଉଛି, ତୁ ତରକାରୀ ମଜା ନେବୁ। ଘାଣ୍ଟ ତରକାରୀ ଭାତ ଖାଇନୁ। କାଲି ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗେ ଦେଖା ହବ। ଆଉ ମୋ ଭିଡ଼ିଓ ଯଦି ଆପଣମାନେ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।